ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ଅଧ୍ୟାୟରେ ମୁଁ ସ୍ୱାଗତ କରୁଛି। ମୁଁ ମନୋରଞ୍ଜନ ମହାପାତ୍ର ଗଣେଶ। ଆଜି ଓଡ଼ିଆ ମୁଭି ବିଷୟରେ କଥାବାର୍ତ୍ତା ହେବା। ଆଜି ଓଡ଼ିଆ ମୁଭି ପାୱାର ଆଜି ଆସିବେ ବାବୁସାନ ମହାନ୍ତି। ଇଲେକ୍ସନରେ ବି ତାଙ୍କର ସମୟ ଭିତରୁ ବହୁମୂଲ୍ୟ ସମୟ ବାହାର କରି ବଢ଼ିଆ ମୁଭି ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ। ଓଡ଼ିଆ ମୁଭି ପାୱାର ବଢ଼ିଆ ମୁଭି। ଏଲିନା ସାମନ୍ତରାୟ ତାଙ୍କ ହିରୋଇନ୍ ଅଛନ୍ତି, ତାଙ୍କ ସ୍ତ୍ରୀ ବି ଅଛନ୍ତି ତାଙ୍କ ସହିତ। ସୁଟିଂ ବେଳେ ବଢ଼ିଆ ସୁଟିଂ ଜାରି ରହିଛି। ସୁଟିଂ ମାନେ ଦେଖି ସାରି ଏପଟ ଝାଳନାଳ ହେଇଗଲାଣି। ବଢ଼ିଆ ମୁଭି ଜାରି ରହିଛି ପାୱାରର। ଅଶୋକ ପତି ସାର୍ ଡିରେକ୍ଟର, ଅଶୋକ ପତି ଅଛନ୍ତି। ବଢ଼ିଆ ମୁଭି ତାଙ୍କର ବି ଆଗୁଆ ମୁଭି ବଢ଼ିଆ ଥିଲା, ଏବେ ସେ ମୁଭି ବଢ଼ିଆ ଚାଲିବ। ଅଶୋକ ପତି ଅଛନ୍ତି ଡାଇରେକ୍ଟର, ପ୍ରଡ୍ୟୁସର ଅଛନ୍ତି ତାପସ ଗରଗରିଆ। ଆଉ ବଢ଼ିଆ ମୁଭି ଜାରି ରହିବ। ତାପସ ଭାଇଙ୍କର ବି ବାବୁସାନ ଥିଲେ, ଏପଟେ ନାହାନ୍ତି, ତଥାପି ତାଙ୍କର ପ୍ରଡକ୍ସନ୍ ଅଛି। ଆଉ ସେ ଅଶୋକ ପତି ସାର୍ ଅଛନ୍ତି। ଅଶୋକ ପତି ସାର୍ ବଢ଼ିଆ ମୁଭି ଜାରି ରହିଛି ପାୱାରର। ପାୱାର ମୁଭି ଆଗକୁ ମଧ୍ୟ ଏ ବଢ଼ିଆ ଜାରି ରହିବ। ମୁଭି ବିଷୟରେ ମୁଁ ଏତିକି କହିବି ଯେ ତାଙ୍କର ସୁଟିଂ ଜାରି ରହିଛି। ଏଇଟା ପ୍ରଡ୍ୟୁସର ଡିରେକ୍ସନ୍ ନେଇ ଆସିଛନ୍ତି ବାବୁ ଭାଇଙ୍କ ପାଇଁ, ବାବୁ ଭାଇଜାନଙ୍କ ପାଇଁ ଓଡ଼ିଆ ମୁଭି ପାୱାର। ଏଲିନା ସାମନ୍ତରାୟ ଅଛନ୍ତି ତାଙ୍କର ସାଥୀ। ଯାହା ହଉ, କେତେ ଦିନ ପରେ ଓଡ଼ିଶା ପାଇଁ ପୁଣି ରଜରେ ନମ୍ବର ୱାନ୍ ହେବ ବାବୁସାନଙ୍କ ମହାନ୍ତିଙ୍କ ଓଡ଼ିଆ ମୁଭି ପାୱାର। ଓଡ଼ିଆ ମୁଭି ପାୱାର ପୁଣି ବାବୁସାନ ମହାନ୍ତିଙ୍କର ନିଶ୍ଚିତ ଭାବେ ସୁପର ହିଟ୍ ହେବ। ଆପଣମାନେ ଆସିବେ, ମୁଁ ବିନମ୍ର ଅନୁରୋଧ କରୁଛି। ମୁଁ ବି ନିଶ୍ଚିତ ଯିବି ସମୟ ବାହାର କରିକି। ଆପଣମାନେ ନିଶ୍ଚିତ ଆସିବେ ପାୱାର ମୁଭି ଦେଖିବାକୁ କଟକରେ। କଟକ ଏଥର ବଢ଼ିଆ ମୁଭି ନେଇ ଆସିଛନ୍ତି ବାବୁସାନ, ଏଲିନା ସାମନ୍ତରାୟ, super movie power Oridia movie ନେଇ ଆସିଛନ୍ତି ତିନି ପରେ ଅଶୋକ ପତି ସାର୍, ଯାହା ବଢ଼ିଆ ଡିରେକ୍ଟର, ପୁରୁଣା ଡିରେକ୍ଟର, ବଡ଼ ଡିରେକ୍ଟର ଦେଇଛନ୍ତି। ତଥାପି ଆଗକୁ ମଧ୍ୟ ଏଇ ମୁଭି ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ, ଲାଇକ୍ କରିଦେବେ ସାଙ୍ଗମାନେ, କମେଣ୍ଟ ବକ୍ସରେ ପ୍ୟାରା ସା କମେଣ୍ଟ ଡାଲିଦେବେ, ପ୍ୟାରା ସା କମେଣ୍ଟ କରିଦେବେ ଆପଣମାନେ। ଯେତିକି ଏମିତି ମୁଭି ନେଇ ଆସିଥିବି ମୁଁ ମନୋରଞ୍ଜନ ମହାପାତ୍ର ଗଣେଶ। ଆଉ ଏ ମୁଭି ଜାରି ରହିବ। ଏ 3 ଦିନ ପରେ ତାଙ୍କର ରଜରେ ଆସିଯାଇଛି। ରଜ ଜୁନ୍ ମାସରେ, ଏ ତ ମେ ମାସ ହେଇଗଲା। ଜୁନ୍ 14ରେ ରଜ ନିଶ୍ଚିତ ଭାବେ ପଡ଼ିବ। ଓଡ଼ିଆ ମୁଭି ଦେଖିବେ, ସୁପର ବାବୁସାନଙ୍କର ଫାଷ୍ଟ ସୁପରଷ୍ଟାର ଯିଏ, ତାଙ୍କ ମୁଭି ଏତେ ଦିନ ପରେ ଆସିଲା। କାହାର ମୁଭି ଆସିପାରିଲାନି, ତାଙ୍କର ମୁଭି ଆସିଲା। ଇଲେକ୍ସନ୍ ଥାଉ ପ୍ରଚାର କରି ପ୍ରସାର କରି ତାଙ୍କୁ ସମୟ ବାହାର କରି ଯାହା ହଉ ବଢ଼ିଆ ମୁଭି ବାବୁସାନ ଭାଇ, ବାବୁ ଭାଇ ନେଇକି ଆସିଛନ୍ତି। ଆପଣମାନେ ନିଶ୍ଚିତ ଦେଖିବେ। ତାଙ୍କ ମୁଭି ବି ଆଗୁଆ ବି ଜାରି ରହିଛି, ସୁପର ହିଟ୍ ହେଇଛି। ଏଇଟା ନିଶ୍ଚିତ ଭାବେ ହିଟ୍ ହେବ ବୋଲି ମୋର ଆଶା। ଆପଣମାନଙ୍କ ବି ଆଶୀର୍ବାଦ ଯୋଗୁଁ ନିଶ୍ଚିତ ଏଇ ମୁଭି ଆଗେଇ ଯିବ। ଆପଣମାନେ ନିଶ୍ଚିତ ଆସିବେ, ମୋର ବିନମ୍ର ଅନୁରୋଧ। ଆଉ ସାରା ଓଡ଼ିଶା, ସାରା 4 କୋଟି ଓଡ଼ିଆବାସୀଙ୍କ ପାଇଁ ଗୋଟେ ସୁପର ମୁଭି ନେଇ ଆସିଛନ୍ତି ଆମ ବାବୁ ଭାଇଜାନ, ଓଡ଼ିଆ ମୁଭି ପାୱାର। ପାୱାର ସୁଟିଂର ଶେଷ ଉପରେ ହେଇ ହେଇ ଆସୁଛି। ଆଉ ଶୁଭ ମୁହୂର୍ତ୍ତ ନିଶ୍ଚିତ ଭାବେ ହେଇସାରିଛି। ଆପଣମାନଙ୍କ ଅସୁବିଧାରେ ସିନେମା ହଲ୍ ଟିକେ ଆସିବେ। ବାବୁମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ନିଶ୍ଚିତ ଭାବେ ସିନେମା ହଲ୍ ଆସିବେ ଆଉ ନିଶ୍ଚିତ ଭାବରେ ମୁଭି ଦେଖିବା ପାଇଁ ବିନମ୍ର ଅନୁରୋଧ। କାରଣ ମୁଭି ଦେଖିବେ ଚାରିଆଡ଼େ ବିଖ୍ୟାତ ହେଲେ। ଯାହା ବାବୁସାନ ଦିନ ପରେ ନେଇ ଆସିଛନ୍ତି super hit movie power. Power ବି ଖର୍ଚ୍ଚ ହେଇଛି, ଯାହା ଖର୍ଚ୍ଚ ହେଇଛି ସବୁ ଭିତରେ ରହିବ। ସେଇଟା ମୁଭି ଦେଖି ସାରିଲା ପରେ ଆପଣମାନେ ସବୁ ଜାଣିବେ। ଟିଭି ସ୍କ୍ରିନ୍ରେ ବି ଜାରି ରହିବ। ବଡ଼ ବଡ଼ ଡିରେକ୍ଟର, ବଡ଼ ବଡ଼ ପ୍ରଡ୍ୟୁସର ଅଛନ୍ତି ସେଥିରେ, ବଡ଼ ବଡ଼ିଆ ହାତ ଅଛି, ନହେଲେ ସେମିତି ତ ହେବନି। ନିଶ୍ଚିତ ଭାବେ ମୁଭି ପାୱାର ଆଗେଇ ଯିବ, ଆଗେଇ ଯାଇଛି, ଆଗେଇ ସାରିଲାଣି, ସୁଟିଂ ସରିବା ଉପରେ ହେଲାଣି। ନିଶ୍ଚିତ ଭାବେ ମୁଭି ଜାରି ରହିବ। ଜୁନ୍ 14 ରଜରେ super hit movie power movie ଜାରି ରହିଛି। ଆପଣମାନଙ୍କ ଆଶୀର୍ବାଦ ପାଇଁ, ସେ ବାବୁ ଭାଇଙ୍କ ପାଇଁ ଗୋଟେ ଆଶୀର୍ବାଦ ହେଇଯାଉ, ଜଗନ୍ନାଥ ମନ୍ଦିର ଗୋଟେ ପୂଜା ହେଇଯାଉ। ମୁଁ ବି ପୂଜା କରିସାରିଛି ସାର୍ଙ୍କ ପାଇଁ। ଯାହା ହଉ, ତାଙ୍କର ନମ୍ବର ୱାନ୍ ସୁପରଷ୍ଟାର ଆମ ବାବୁସାନ ଭାରତୀ, ଏଲିନା ସାମନ୍ତରାୟ, ଏଲିନା ମ୍ୟାଡ଼ାମ୍ ପାଇଁ, ଏଲିନା ଦିଦିଙ୍କ ପାଇଁ ହେଇଯାଉ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବେ କରିବେ। ଆପଣମାନଙ୍କ ନିଶ୍ଚିତ ଭାବେ କରିବେ ବୋଲି ମୋର ଆଶା, ମୋର ନିଶ୍ଚିତ ଭାବେ ଆଶା ରହିବ। ଆପଣମାନଙ୍କ ଆଶୀର୍ବାଦରୁ ସେମିତି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗେଇ ଯିବ। ମନୋରଞ୍ଜନ ମହାପାତ୍ର ଗଣେଶ ଆପଣମାନଙ୍କର। ଆଉ ଏତିକି କହିବି, ଏତିକି କହିକି ନିଶ୍ଚିତ ଭାବେ କହିସାରିବି, କାରଣ ସମୟ ହେଇଗଲାଣି ତାଙ୍କ ବିଷୟରେ କହିବା ପାଇଁ। ଯାହା ହଉ, ମୁଭି ମୁଁ ଦେଖିଲି, ମୁଁ ନା ତା ମୁଭି ଆସିଲାଣି ଏବେ। ମାନେ ବାବୁସାନଙ୍କର ମୁଭି ମାନେ ବଢ଼ିଆ ମୁଭି। ମୁଁ ମାନେ ତାଙ୍କର କେତେ ମୁଭି ଯେଉଁ ଅଛି, ଇଡ଼ିଏଟ୍ ହଉ, ଯାହା ହଉ, ସବୁ ମୁଭି ଅଛି। ଇଡ଼ିଏଟ୍ ହଉ, ଇଡ଼ିଏଟ୍ ମୁଭିଟା ମାନେ ବଢ଼ିଆ ଥିଲା। ତାଙ୍କର ଯେଉଁ କମେଡ଼ି ଥିଲା, ତାଙ୍କର ଯେଉଁ ଭଲ ପାଇବା ଥିଲା ଦର୍ଶକମାନଙ୍କ ପାଇଁ, ଡିରେକ୍ଟର ବି ଭଲ ଡିରେକ୍ଟର ଥିଲେ।
ଆଉ ସବୁ ବହି ଭଲ ହେଇଛି, ଆପଣ ସବୁ ବହି ଭଲ ହେଇଛି ଆଜ୍ଞା। କେତେ ତ ସିନେମା ତାଙ୍କର ତ 200 300 ସିନେମା ସେ କରିସାରିଲେଣି, 200 300 ସିନେମା। ତଥାପି ଏ ସିନେମାଟା ବି ନୂଆ ସିନେମା ଲାଗିଲେ ବି ଭଲ ଲାଗୁଛି ଆଉ ଭଲ ମଧ୍ୟ ଆପଣଙ୍କୁ ଲାଗିବ ନିଶ୍ଚିତ ଭାବେ, କାରଣ ବଢ଼ିଆ ମୁଭି ସେ ନେଇ ଆସିଛନ୍ତି। ଆଗରୁ ମଧ୍ୟ ନେଇ ଆସିଥିଲେ, ଏବେ ରଜ ପାଇଁ ତାଙ୍କର ଯାହା ତାଙ୍କ ଭାଗ୍ୟର କଥା, ସେ ନେଇ ଆସିଛନ୍ତି ନମ୍ବର ୱାନ୍ ମୁଭି, ଯାହା କେହି ଆଣିନାହାନ୍ତି ଏପର୍ଯ୍ୟନ୍ତ ରଜରେ, ସେ ନେଇ ଆସିଛନ୍ତି ପାୱାର ମୁଭି। ସେଥିପାଇଁ ତାଙ୍କୁ ଧନ୍ୟବାଦ, ତାଙ୍କ ଟିମ୍କୁ ଧନ୍ୟବାଦ, ମୋ ତରଫରୁ ତାଙ୍କୁ ବିଶେଷ ଧନ୍ୟବାଦ ରହିଲି। ଦର୍ଶକ, ଜୟ ଜଗନ୍ନାଥ, ଜୟ ମା।